ଦର୍ଶକ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଶା କୃଷକ ସେନାର ରାଜ୍ୟ ସମ୍ପାଦକ ସୁରେଶ ପାଣିଗ୍ରାହୀ ସାର୍। ଚାଲନ୍ତୁ ତାଙ୍କଠାରୁ ବୁଝିନେବା, ଯେଉଁ କୋଲକାତାରେ ଯେଉଁ ଟ୍ରେନି ଡକ୍ଟରଙ୍କର ଦୁଷ୍କର୍ମ ହେଇଥିଲା, ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି ଏବଂ ମହିଳାର ସୁରକ୍ଷାକୁ ନେଇକି ସେ କ'ଣ କହିବାକୁ ଚାହୁଁଛନ୍ତି। ସାର୍, କ'ଣ କହିବେ, ଯେଉଁ କୋଲକାତାରେ ଯେଉଁ ଟ୍ରେନି ଡକ୍ଟରଙ୍କର ଦୁଷ୍କର୍ମ ହେଇଥିଲା, ତାଙ୍କୁ ସେଇ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି ଏବଂ ମହିଳା ସୁରକ୍ଷା ଉପରେ ଆପଣଙ୍କ କ'ଣ?
ନିକଟରେ କୋଲକାତା ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଯେଉଁ ଟ୍ରେନି ମହିଳା ଡାକ୍ତରଙ୍କ ଉପରେ ହତ୍ୟା ଏବଂ ଗଣଦୁଷ୍କର୍ମ ଘଟଣା ପଦାକୁ ଆସିଲା, ସମଗ୍ର ଦେଶ ଏଥିରେ ସ୍ତମ୍ଭୀଭୂତ ହୋଇଛି ଯେ ଜଣେ କାର୍ଯ୍ୟରତ ଡାକ୍ତର ମହିଳା, ଏକ ବିସ୍ତୀର୍ଣ୍ଣ ଉଜ୍ଜଳ ଭବିଷ୍ୟତ ଯାହାର ଥିଲା, ତାଙ୍କୁ ସେଠି ହତ୍ୟା କରାଗଲା ଏବଂ ଦୁଷ୍କର୍ମ କରାଗଲା। ଏବଂ ଗଲା ଅଗଷ୍ଟ 10 ତାରିଖଠୁ ଆଜି ହେଇଗଲା ଅଗଷ୍ଟ 27, ସାରା ଦେଶରେ ଏବଂ ପଶ୍ଚିମବଙ୍ଗରେ ଯେଉଁମାନେ ଏ ଜଘନ୍ୟ ଅନ୍ୟାୟକୁ ବିରୋଧ କରୁଛନ୍ତି, ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଓଲଟା ପଶ୍ଚିମବଙ୍ଗର ସରକାର ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନଙ୍କ ବିରୁଦ୍ଧରେ ସମନ ଦେଇ ଗିରଫ ପରୱାନା ଜାରି କରିଛନ୍ତି, କିନ୍ତୁ ଅପରାଧକୁ ଘଣ୍ଟ ଘୋଡ଼ାଉଛନ୍ତି। ଅପରାଧ ଏବଂ ଅପରାଧୀମାନଙ୍କୁ ଆଜିର ବଙ୍ଗଳା ସରକାର ସୁରକ୍ଷା ଦେଉଛନ୍ତି। ଏବଂ ଏହି ଘଟଣା ପଛରେ ଏକ ବିରାଟ ରାକେଟ ରହିଛି, ଯାହା ପଛରେ ହସ୍ପିଟାଲର ଦୁର୍ନୀତି କଥା ରହିଛି ବୋଲି ଯାହା ଖବରକାଗଜରେ ଆସୁଛି। ତେଣୁ ଇଏ ସିବିଆଇର ଯେଉଁ ଅନୁସନ୍ଧାନ ଆରମ୍ଭ ହୋଇଛି, ଇଏ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ଅନୁସନ୍ଧାନ ହେଲେ ହିଁ ଏ ତଥ୍ୟ ପଦାକୁ ଆସିବ। କିନ୍ତୁ ଆମେ ଉଦ୍ବେଗର ସହିତ କହିବା ପାଇଁ ଚାହୁଁ, ବର୍ତ୍ତମାନ କେବଳ ଆରଜି ମେଡ଼ିକାଲ କଲେଜର ଦୁଷ୍କର୍ମ ହତ୍ୟା ଘଟଣା ମହିଳାଙ୍କ ଉପରେ ହେଇଛି, ଆମେ ସେଥିରେ କେବଳ ଉଦ୍ବେଗ ପ୍ରକାଶ କରିବା ସହିତ ତମାମ ଦେଶରେ ମହିଳାମାନଙ୍କର ନିରାପତ୍ତା ସୁରକ୍ଷିତ ନୁହଁ। ଆପଣମାନେ ଜାଣିଥିବେ, ହାଥରାସରେ ଏହା ପୂର୍ବରୁ ଦଳିତ ଯୁବତୀ ଉପରେ ସେଇଭଳି ଘଟଣା ଘଟିଛି। ଉନ୍ନା ବୋଲି ଗୋଟେ ଜାଗା ଅଛି, କାଠୁଆ ବୋଲି ଗୋଟେ ଜାଗା ଅଛି ଜାମ୍ମୁ କାଶ୍ମୀର ଆଉ ଉତ୍ତରପ୍ରଦେଶରେ ଏଭଳି ଜଘନ୍ୟ ଘଟଣା ଘଟିଛି। ବୋଧେ 3 ବର୍ଷ ତଳେ ପ୍ରିୟଙ୍କା ରେଡ୍ଡି ବୋଲି ଜଣେ ମହିଳା ଡାକ୍ତର ତେଲେଙ୍ଗାନାରୁ ଘରକୁ ସ୍କୁଟିରେ ଫେରୁଥିଲେ, ଗାଡ଼ି ଖରାପ ହେଲା, ତିଆରି କରିବା ବାହାନାରେ ସେ ଦୁଷ୍କର୍ମ ଏବଂ ହତ୍ୟାର ଶିକାର ହେଲେ। ଆପଣ ଏମିତି ଦେଖିବେ, କାଲି ଆମେ ନବରଙ୍ଗପୁରରେ ମହିଳାମାନଙ୍କୁ କିଛି ଭେଟିଲୁ। ସେ କହିଲେ, ଆମେ ବର୍ତ୍ତମାନ କୌଣସି ଜାଗାରେ ଆଉ ନିଜକୁ ସୁରକ୍ଷିତ ମନେ କରୁନାହୁଁ। ଟ୍ରେନରେ, ବସ୍ରେ, କର୍ମସ୍ଥଳରେ, ମାର୍କେଟରେ ଏବଂ ଯେଉଁଠି କାମ କରୁଛନ୍ତି ମହିଳାମାନେ, ବିଭିନ୍ନ ବିଭାଗରେ ବର୍ତ୍ତମାନ ମହିଳାମାନେ ସବୁଠୁ ଅଧିକ ସଂଖ୍ୟାରେ ବି କାମ କଲେଣି। ସ୍ୱାଧୀନତାର 78 ବର୍ଷ ପରେ ବି ଆମ ଦେଶରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ମୁଁ ଏଠାରେ ଗୋଟିଏ କୋଟେସନ୍ ଦେବା ପାଇଁ ଚାହୁଁଛି, କୋଟ୍ ମହାତ୍ମା ଗାନ୍ଧୀଙ୍କର। ମହାତ୍ମା ଗାନ୍ଧୀ କହିଲେ, ଆମ ଦେଶ ସେଇଦିନ ସ୍ୱାଧୀନ ହେବ ଯେଉଁଦିନ ନିଶାର୍ଥରେ ଜଣେ ମହିଳା ନିର୍ଦ୍ୱନ୍ଦ୍ୱରେ ରାସ୍ତାରେ ଯାଇପାରିବେ। ଆମ ଦେଶରେ ବର୍ତ୍ତମାନ ଦିନରେ ମହିଳାଙ୍କର ନିରାପତ୍ତା ନାହିଁ। ତେଣୁ ମହିଳାଙ୍କର ନିରାପତ୍ତା ସମ୍ପର୍କରେ ଯାହା ଆଇନ ଅଛି, ସେ ଆଇନ ବି ସଫିସିଏଣ୍ଟ ହେଉନାହିଁ। ଏଭଳି ଆଇନ ହେବା ଦରକାର, ତ୍ୱରିତ ଆଇନ, ତ୍ୱରିତ ଦଣ୍ଡ, ଆଇନ ବ୍ୟବସ୍ଥା ଅନୁସାରେ ଦଣ୍ଡ ହେଉ, କିନ୍ତୁ ମହିଳାମାନଙ୍କୁ ନାଇଁ, ଯେଉଁଠି କାମ କରୁଛନ୍ତି ତାଙ୍କର ସୁରକ୍ଷା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ବି କରାଯାଏ।
କାହିଁକି ଆମ କିନ୍ତୁ ଆମ ଇଣ୍ଡିଆରେ କିଛି ସେମିତି କଡ଼ା ଆଇନ କାହିଁକି ନାହିଁ ରେପିଷ୍ଟ?
ଆଇନ ଅଛି, ନିର୍ଭୟା ଘଟଣା ପରେ ଆଇନ ହେଇଛି, ବର୍ମା କମିଶନଙ୍କ ରିପୋର୍ଟ ବି ସେଥିରେ ରହିଛି। କିନ୍ତୁ କେବଳ ଆଇନ ଆକୁ ଏ ଅପରାଧକୁ ରୋକିପାରିବ ନାହିଁ। ଆଇନ ଦରକାର। ଇଏ ଏକ ସାମାଜିକ କଳଙ୍କିତ ମାନେ ପ୍ରଥା। ସମାଜରେ ମହିଳାମାନଙ୍କ ସମ୍ପର୍କରେ ଆମ ଭାଇ ଭଉଣୀ, ଆମର ଯେଉଁମାନେ ବଡ଼ କାମ କରୁଛନ୍ତି, ଗୋଟେ ମହିଳା ଝିଅ ଭାବରେ, ଗୋଟେ ମହିଳା ଭଉଣୀ ଭାବରେ, ଗୋଟେ ମହିଳା ସ୍ତ୍ରୀ ଭାବରେ, ଗୋଟେ ମହିଳା ଘରର ଭାଉଜ ଭାବରେ, ବିଭିନ୍ନ ରୂପରେ ଜଣେ ମହିଳା କାମ କରୁଛି। ଆମ ସମାଜରେ ମହିଳାମାନଙ୍କୁ ସମ୍ମାନ ଦେବା ଯେତେ ପର୍ଯ୍ୟନ୍ତ ହେଇନାହିଁ, ସମାଜରେ ତାଙ୍କୁ ଏକା ଅଧିକାର ମହିଳାମାନଙ୍କୁ ଜନ୍ମଠାରୁ ଦେବା ପାଇଁ ଏବଂ ଘର ଭିତରେ ବି ଡୋମେଷ୍ଟିକ୍ ଭାଇଲେନ୍ସ ହେଉଛି ମହିଳାଙ୍କ ଉପରେ, ଯାହା ତଥ୍ୟ ଆସୁଛି। ଡୋମେଷ୍ଟିକ୍ ଭାଇଲେନ୍ସରେ ମଧ୍ୟ ଘର ଭିତରେ ବି ମହିଳାମାନଙ୍କର ନିରାପତ୍ତା ନାହିଁ। ତେଣୁ ସାମାଜିକ ବ୍ୟବସ୍ଥା ବିଗିଡ଼ି ଯାଇଛି। ଆଇନର ବାଟ ଦରକାର, ତା ସହିତ ଆମ ସମାଜରେ ମହିଳାମାନଙ୍କର ସମ୍ମାନ ପାଇଁ, ସୁରକ୍ଷା ପାଇଁ ଆହୁରି ଆଲୋଚନା, ଆହୁରି ତର୍କ ଏବଂ ଆମ ସମାଜରେ ପ୍ରତ୍ୟେକ କେମିତି ସୁରକ୍ଷା ଦେଇପାରିବେ ମହିଳାମାନଙ୍କୁ, ସେ ଦିଗରେ କାମ କରିବା ଦରକାର। ମହିଳାମାନେ ମଧ୍ୟ ଗୋଟେ ଜେଣ୍ଡର ଭାବରେ ଜଣେ ମହିଳା ହେଇପାରେ, ସିଏ ବି ଜଣେ ମଣିଷ, ପୁରୁଷ ଜଣେ ମଣିଷ। ଏ ସମାଜ ଯଦି ଏଭଳି ବିଗିଡ଼େ, ତେବେ ସମାଜ ବ୍ୟବସ୍ଥା ଆହୁରି ବିଷମ ଆଡ଼କୁ ଗତି କରିବ। ତେଣୁ ମହିଳାମାନଙ୍କର ସୁରକ୍ଷା ପାଇଁ ଆଇନ, ଅଦାଲତ, ପୋଲିସ ଏ କଥା ଯେତିକି ଜରୁରୀ, ତାଠୁ ଅଧିକ ଜରୁରୀ ସମାଜ ତା ପ୍ରତି ଜାଗ୍ରତ ପ୍ରହରୀ ଭଳିଆ କାମ କରିବା ପାଇଁ। ଯୌତୁକ ନାଁରେ ମହିଳାମାନଙ୍କୁ ହତ୍ୟା କରାଯାଉଛି, ଧମକ ଦିଆଯାଉଛି, ମେଣ୍ଟାଲ ହାରାସମେଣ୍ଟ କରାଯାଉଛି କର୍ମକ୍ଷେତ୍ରରେ, ପ୍ରତି କ୍ଷେତ୍ରରେ, ଯାହା ଯାହା ସବୁ ବର୍ମା କମିଶନ ରିପୋର୍ଟରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ଆଣ୍ଟି ସେକ୍ସୁଆଲ କମ୍ପ୍ଲେନ୍ କମିଟି ମଧ୍ୟ ତିଆରି କରିବା ପାଇଁ ରହିଛି ଯେ ପ୍ରତ୍ୟେକ ଅଫିସ ମାନଙ୍କରେ, ଇନକ୍ଲୁଡ଼ିଂ ପଲିଟିକାଲ ପାର୍ଟି, ସବୁ ଅଫିସରେ। ଆପଣମାନେ ବହୁ ଜାଗାରେ ଦେଖିବେ ସେ କମିଟି ନାହିଁ ଏବଂ ମହିଳା ସାହସର ସହିତ ତାର କମ୍ପ୍ଲେନ୍ ମଧ୍ୟ ଦେଇପାରୁନାହିଁ। ଯାହା ବି ବିଧି ବ୍ୟବସ୍ଥା ହେଇଛି, ତାକୁ ଯଦି ଆମ ରାଷ୍ଟ୍ର, ଆମ ସରକାର, ଆମ ରାଜ୍ୟ, ଆମ ସମାଜ ବ୍ୟବସ୍ଥା କାର୍ଯ୍ୟକାରୀ କରିବ।
ଲସ୍ ହେବା ପରେ ମଧ୍ୟ କାହିଁକି ସେମାନେ ଡରୁନାହାନ୍ତି? କାହିଁକି ମାନେ ଏ ଦୁଷ୍କର୍ମ ସବୁ ବଢୁଛି?
ଏଇଟା ଆମ ସମାଜର ଅଧପତନ ଦେଖାଉଛି। It is a social crisis. ସମାଜ ଏକ ସଙ୍କଟ ଭିତରେ ଗତି କରୁଛି।